ଜାନୁଆରୀରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ବଭାଷା ସମ୍ମିଳନୀ। ଏହାକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ଆସନ୍ତୁ ଶୁଣିବା ବାରିପଦା ଶ୍ରୀମା ମହାବିଦ୍ୟାଳୟ ଅଧ୍ୟକ୍ଷ, ପାରାଦୀପ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ, ରାୟଗଡ଼ା ଜିଲ୍ଲାପାଳ ଏବଂ ଡିଆର୍ଡିଏ ପିଡିଙ୍କ ପ୍ରତିକ୍ରିୟା।
ଇଏ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ଉଦ୍ୟମ, କାରଣ ଅତୀତରେ ଯେଉଁ ନେତୃବୃନ୍ଦ ବି ସାହିତ୍ୟ ପ୍ରତି ଯତ୍ନବାନ ହେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସଫଳତାର ଶୀର୍ଷକୁ ପହଞ୍ଚି ପାରିଛନ୍ତି।
ଆଞ୍ଚଳିକ ଭାଷା ଭାରତବର୍ଷର, ତାକୁ ସାରଳା ଦାସ ପ୍ରତିଷ୍ଠା କରିଛନ୍ତି। ଆମେ ତାଙ୍କୁ ଆଦିକବି ସାରଳା ଦାସ ବା ଓଡ଼ିଆ ଭାଷାର ପ୍ରତିଷ୍ଠାତା ଭାବେ ଜାଣୁ। ସାରଳା ଦାସଙ୍କର ମହାଭାରତ ସମ୍ପୂର୍ଣ୍ଣ ସଂସ୍କୃତ ମହାଭାରତରୁ ଭିନ୍ନ। ଏମ୍ବିସି ଟିଭି ପକ୍ଷରୁ ଯେଉଁ ସାରଳା ବିଶ୍ୱ ଭାଷା ସମ୍ମିଳନୀ କରାଯାଉଛି, ତାହା ବହୁ ସ୍ୱାଗତଯୋଗ୍ୟ।
ଆଧ୍ୟାତ୍ମିକ ଚେତନା ଏବଂ ରାଜନୀତିକ ଚେତନା, ଐତିହାସିକ ଚେତନାକୁ ବିଶ୍ୱ ଦରବାରରେ ପହଞ୍ଚିବ। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ନିଶ୍ଚୟ ଉତ୍ତମ ଭାବରେ ସାରା ବିଶ୍ୱ ବୁଝିପାରିବ ବୋଲି ଏହି ଆଶା ରଖି ପୁନର୍ବାର ଏମ୍ବିସି ଟିଭିକି ଅଭିନନ୍ଦନ ଜ୍ଞାପନ କରୁଛି।
ଆପଣ ଏମ୍ବିସି ଟିମ୍କୁ ଆପଣ ଜରିଆରେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଏଇ ଯେଉଁ ପ୍ରୟାସ ସଫଳ ରହୁ ଏବଂ ତାଙ୍କୁ ମୋର ଜିଲ୍ଲାବାସୀଙ୍କ ତରଫରୁ ଆଉ ଥରେ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହା ସଫଳ ହେଉ ବୋଲି ମୁଁ ମା ମଝିଘରିଣୀଙ୍କ ଠାରେ ଆଉ ଥରେ କାମନା କରୁଛି।
ମୁଁ ଆଶା କରୁଛି ଏଇ ଯେଉଁ ସାରଳା ଦାସଙ୍କର ଏଇ ଯେଉଁ ମହା ସମ୍ମିଳନୀ ହେବ, ଯେଉଁ ବିଶ୍ୱ ସମ୍ମିଳନୀ ହେବ, ସେଥିରେ ତା ବିଷୟରେ ତର୍ଜମା କରାହେବ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେବ ଏବଂ ତାର ଯେଉଁ ଶାସ୍ତ୍ରୀୟ ମାନ୍ୟତାର ଯେଉଁ ବିଭିନ୍ନ ଦିଗ ଅଛି ତାକୁ କିପରି କୋଣ ଅନୁକୋଣରେ ଆମେ ପ୍ରସାରିତ କରି କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ଏବଂ ଦେଶ ବାହାରେ ମଧ୍ୟ ଏହାର ମର୍ଯ୍ୟାଦାକୁ କିପରି ଅଧିକ ଉପରକୁ ନେଇପାରିବା, ସେଥିପାଇଁ ସମସ୍ତେ ବ୍ରତୀ ହେବେ ବୋଲି ମୁଁ ଆଶା କରୁଛି ଏବଂ ଏମ୍ବିସି ଟିଭିକୁ ପୁଣି ଥରେ ଧନ୍ୟବାଦ ଦେଉଛି ଏଇ ସାଧୁବାଦ ଏବଂ ପ୍ରୟାସ ପାଇଁ।